ଭାରତବର୍ଷର କୋଣ ଅନୁକୋଣରେ ଆଦିବାସୀ ମହାନ ଜନନାୟକ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ସୁବର୍ଣ୍ଣପୁର ଜିଲ୍ଲାର ଟାଉନ ହଲ୍ଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନଜାତି ଗୌରବ ଦିବସ ପାଳନ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଏଡିଏମ୍ ସୁବର୍ଣ୍ଣପୁର ରାଜେନ୍ଦ୍ର କୁମାର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ବିଜେପି ଜନଜାତି ମୋର୍ଚ୍ଚା ସମ୍ପାଦକ ବିହାରୀ ମାଝୀ, ADM General Subarnapur Angelina Pradhan, CDO ZP Subarnapur Ashwini Kumar Meher, ଉପଜିଲ୍ଲାପାଳ ସୌମ୍ୟରୂପା ରଥ, ଡିଡବ୍ଲ୍ୟୁଓ ସୁବର୍ଣ୍ଣପୁର ଅଚ୍ୟୁତାନନ୍ଦ ସିଂ, ଅତିରିକ୍ତ ଡିଡବ୍ଲ୍ୟୁଓ ସୁବର୍ଣ୍ଣପୁର ସଂଯୁକ୍ତା ମାଝୀ ଓ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଯୋଗେନ୍ଦ୍ର ଭୋଇ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟପକ୍ଷରେ ଜିଲ୍ଲାର ସବୁ ପ୍ରାନ୍ତରୁ ଜନଜାତି ସମ୍ପ୍ରଦାୟର ଲୋକେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଭଗବାନ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ଦୀପ ଜାଳି ପୂଜାର୍ଚ୍ଚନା କରିଥିଲେ। ପରେ ମଞ୍ଚରେ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ଆଦିବାସୀ ସମ୍ପ୍ରଦାୟର ନାଚ ଗୀତ ସହ ମାଦଳ ବାଦ୍ୟର ତାଳେ ତାଳେ ଝୁମି ଯାଇଥିଲେ। ଆଦିବାସୀ ସମ୍ପ୍ରଦାୟର ରଙ୍ଗୀନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଏତେ ମତୁଆଲା କରିଦେଇଥିଲା ଯେ ଶେଷରେ ଜିଲ୍ଲା ଏଡିଏମ୍ ଆଞ୍ଜେଲିନା ପ୍ରଧାନ ଓ ଉପଜିଲ୍ଲାପାଳ ସୌମ୍ୟରୂପା ରଥ ନିଜେ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ମାଦଳ ବାଦ୍ୟର ତାଳେ ତାଳେ ଝୁମି ଜନଜାତି ମହିଳାଙ୍କ ସହିତ ନୃତ୍ୟ ପରିବେଷଣ କରିଥିଲେ। ପରେ ଜନଜାତି ସମ୍ପ୍ରଦାୟକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଭାରତ ସରକାରଙ୍କ ଜନହିତ ଯୋଜନାରେ ସାମିଲ ହୋଇ ସରଳ ଜୀବନଯାପନ କରିବା ପାଇଁ ବାର୍ତ୍ତା ଦେଇଥିଲେ।
ଆଜି ପବିତ୍ର ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଭାରତ ସରକାରଙ୍କ ତରଫରୁ ଜନଜାତି ଗୌରବ ଦିବସ ପାଳିତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଏଇ ଟାଉନ୍ ହଲ୍ଠାରେ ଯେଉଁ ଆୟୋଜିତ କାର୍ଯ୍ୟକ୍ରମରେ ବହୁତ ସୁନ୍ଦର ନାଚିଲେ ସେମାନେ, ଆଦିବାସୀ ମହିଳାମାନେ, ଯେଉଁମାନେ ଜନଜାତି ବର୍ଗର। ତ ତାଙ୍କ ସାଙ୍ଗରେ ଏଡିଏମ୍ ମ୍ୟାଡ଼ାମ୍, ମୁଁ ଏବଂ ଆମର ଜନଜାତି ବିଭାଗର ଏଡିଡବ୍ଲ୍ୟୁ ସମସ୍ତେ ଆମେ ନାଚରେ ମସଗୁଲ ହେଇଗଲୁ ଏବଂ ଝୁମି ଯାଇଥିଲୁ। ଆମକୁ ବହୁତ ଖୁସି ଲାଗିଲା। ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ, ସମସ୍ତଙ୍କର ପାର୍ଟିସିପେସନ୍ ବହୁତ ଅନନ୍ୟ ଥିଲା ଆଉ ଏଇ କାର୍ଯ୍ୟକ୍ରମ ଆକ୍ଚୁଆଲି ସଫଳ ହେଇଛି। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ଏବଂ ବଧାଇ।
ସୁବର୍ଣ୍ଣପୁରରୁ ଗୋପାଳ ମାଝୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।